ସାରା ଦେଶ ଖେଳୁଛି ହୋଲି। ତେଣୁ ଉତ୍ସାହିତ ଉତ୍କଣ୍ଠିତ ହୋଇ ରଙ୍ଗର ଖେଳକୁ ଖେଳୁଛନ୍ତି ସାଧାରଣ ଲୋକେ। ନିଜ ନିଜ ପ୍ରିୟଜନଙ୍କୁ ଫଗୁ ଲଗାଇ ପାଳିତ ହେଉଛି ରଙ୍ଗର ପର୍ବ। ତେବେ ଝାରସୁଗୁଡ଼ାରୁ ହୋଲି ଖେଳ ନେଇ ସିଧାସଳଖ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ସମସ୍ତଙ୍କୁ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ସାରା ଦେଶ ଆଜି ଖେଳୁଛି ହୋଲି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଝାରସୁଗୁଡ଼ାର ଗୋଟିଏ ହସ୍ପିଟାଲ ସମ୍ମୁଖରେ। ଆପଣ ଦେଖିପାରୁଥିବେ, ଏଇଠି ହୋଲିକୁ ନେଇକି ବେଶ ଉତ୍ସାହର ମାହୋଲ ଅଛି। ଏଇଠି ଯେଉଁ ଡାକ୍ତର, ତାଙ୍କର ଷ୍ଟାଫ ମାନେ ଅଛନ୍ତି, ସେମାନେ ବେଶ ଉତ୍ସାହ ସହିତ ରଙ୍ଗର ଖେଳ ହୋଲିକୁ ସେମାନେ ପାଳନ କରୁଛନ୍ତି। ଖାସ କରି ଡାକ୍ତରୀ ପେସାରେ ଥିବା ସବୁ ବ୍ୟକ୍ତିମାନେ, ତାଙ୍କୁ ଏମିତି ଫେଷ୍ଟିଭାଲ ପାଇଁ ସମୟ ମିଳେନି, କିନ୍ତୁ ସେମାନେ ସମୟ କାଢ଼ିଛନ୍ତି, ଏହି ରଙ୍ଗର ପର୍ବକୁ ସେମାନେ ପାଳନ କରୁଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ କହୁଛନ୍ତି ସେମାନେ। ଆଜ୍ଞା, ଆପଣଙ୍କୁ ସର୍ବପ୍ରଥମେ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆମ ହସ୍ପିଟାଲ, ଯାଜ୍ଞସେନୀ ହସ୍ପିଟାଲ ତରଫରୁ ସମସ୍ତ ନନ୍ଦିଘୋଷ ଟିମ୍କୁ ଶୁଭେଚ୍ଛା, ହୋଲିର ଶୁଭେଚ୍ଛା ଦେଉଛି। ଆଉ ଏଇଟା ଗୋଟେ ମାନେ ଏକଦମ ୟୁନିକ୍ ଓକେଜନ୍, ଯେଉଁଥିରେ କି ରଙ୍ଗ ମାନେ କଲର୍ ଲାଇଫ୍ରେ ଆସୁଛି। ସମସ୍ତେ ଦୁଃଖୀ ଲୋକ ଆସନ୍ତି, ସମସ୍ତେ ଆମେ ଦୁଃଖ ପେସେଣ୍ଟମାନଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ଆସୁଛୁ। କେତେବେଳେ ପେସେଣ୍ଟ କେଉଁ ସିଚୁଏସନ୍ରେ ଆସିଥାଏ, ଆମେ ସବୁବେଳେ ତାଙ୍କ ସେବାରେ ଲାଗିଥାଉ। ଆମକୁ ଖୁସିର ମୌକା ବହୁତ କମ୍ ମିଳେ। ତ ଆଜି ଗୋଟେ ଦିନ ଯେଉଁଥିରେ କି ଆମେ ରଙ୍ଗ ସମସ୍ତଙ୍କୁ ଡାଲି ସମସ୍ତେ ଲଗେଇ ଆମକୁ ଗୋଟେ କଲରଫୁଲ୍ ଲାଇଫ୍ର ଗୋଟେ ମାନେ ସୂଚନା କରିପାରୁଛୁ କି ସ୍ୱପ୍ନ ଦେଖିପାରୁଛୁ। ଗୋଟେ ହୋଲି ଏମିତି ଦିନ ଯେଉଁଥିରେ କି ଆମେ ରଙ୍ଗୀନ ଦୁନିଆକୁ ଥରେ ଆଉ ଥରେ ରଙ୍ଗୀନ କରିବା ପାଇଁ ଚାହୁଁଛୁ ଆଉ ସମସ୍ତେ ଖୁସି ରହୁଛୁ। ଆଉ ଏଇଥିରେ ଆମେ ବି ସମସ୍ତଙ୍କୁ ଯେତେ ଆମର ଯେତେ ପେସେଣ୍ଟ ଅଛନ୍ତି, ସୋସାଇଟି ଅଛି, ସମସ୍ତଙ୍କର ମାନେ ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସମସ୍ତେ ଖୁସି ହୁଅନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ, ଏଇ ବି ଆମେ ହୋଲି ଦିନ କାମନା କରୁଛୁ। ଆଉ ଆମେ କିଛି ସମୟ ଆମର ବ୍ୟସ୍ତତା ଭିତରୁ ବାହାର କରିକି ଆମେ ଆଜି ଗୋଟେ ହୋଲିର ଏନ୍ଜୟ କରୁଛୁ। ଷ୍ଟାଫ୍ ମାନେ ବି ସବୁ ସମୟରେ ପେସେଣ୍ଟ ସେବାରେ ଲାଗିଥାନ୍ତି, ସେମାନଙ୍କୁ ବି ଜୀବନରେ ମନୋଟୋନସ୍ ଥାଏ। ଏମିତି ଗୋଟେ ଗୋଟେ ଓକେଜନ୍ ଆସିଲେ ଆମେ କିଛିଟା ଗୋଟେ ଏନ୍ଜୟ କରିପାରୁ। ଆଉ ହୋଲି ଗୋଟେ ଏମିତି ଗୋଟେ ୟୁନିକ୍ ଓକେଜନ୍, ଯେଉଁଥିରେ ରଙ୍ଗ ସମସ୍ତଙ୍କୁ ବୋଲା ହୁଏ। ଯିଏ ବି ହଉ, ସମସ୍ତେ ଛୋଟ ବଡ଼ ନେଇକି, ମାନେ ଇଭିନ୍ ଜଣେ ହସ୍ପିଟାଲର ଡାଇରେକ୍ଟର ହଉ କି ଷ୍ଟାଫ୍ ହଉ, ସମସ୍ତେ ସମସ୍ତଙ୍କୁ ରଙ୍ଗ ଲଗେଇକି ଏନ୍ଜୟ କରିଥାଉ। ସେଇଟା ଗୋଟେ ୟୁନିକ୍ ଓକେଜନ୍।
ଆମ ସହିତ ଆଉ କିଛି ଅଛନ୍ତି, ପଚାରିବା। ହୋଲି ଖେଳରେ କିପରି ଭାବରେ ଆଜି ଆପଣ ହୋଲି ଖେଳ ପାଳନ କଲେ, କଣ କଣ ରଙ୍ଗ କଲେ, କଣ କଣ ଆପଣ
ରଙ୍ଗର ଖେଳ ହୋଲି। ଆମର ପୁରା ଯଜ୍ଞସେନୀ ହସ୍ପିଟାଲର ଷ୍ଟାଫ ସମସ୍ତେ ବହୁତ ରଙ୍ଗ ଖେଳିକି ପୁରା ବହୁତ ମସ୍ତ ମଜା କଲୁ ସାର୍ ମ୍ୟାଡମଙ୍କ ସହିତ। ରସଗୋଲା, ଏବେ ଗୁଲାବଜାମୁନ ଖାଇଛୁ, ତାପରେ ଏବେ ଦହି ପାଣି ପିଇବୁ, ଦହି ପାଣି ପିଇବୁ। ସାର୍ ମ୍ୟାଡମଙ୍କ ସହିତ ଖେଳିକି ବହୁତ ମଜା ଲାଗିଲା।
କେତେ ମଜା ମଜଲିସ କଲେ?
ବହୁତ ମଜା। ଆଜି ତ ହୋଲି ନା, ରଙ୍ଗର ପର୍ବ ହୋଲି, बुरा ना मानो होली है।
ମ୍ୟାଡ଼ାମ, ଯେହେତୁ ଆପଣ ଡାକ୍ତରୀ ପେଶାରେ ଅଛନ୍ତି, ଖାସ କରି ଆପଣ ଅନେକ ସମୟରେ ସେ ଦୁଃଖ ସବୁ ଯୋଉ ରୋଗୀମାନେ ଅଛନ୍ତି, ତାଙ୍କ ଜୀବନରେ ଗୋଟେ ବେରଙ୍ଗ ହେଇକି ଥାଏ।
ବହୁତ ଖୁସି ଅଛି। ହୋଲିଟା ଗୋଟେ ମାନେ ଖୁସି, ଏକତା ଇଏର ପର୍ବ। ଏଇ ଦିନ ଆମେ ସମସ୍ତେ ନିଜ ନିଜ ଭିତରେ ମଳମାଳିନ୍ୟ ଭୁଲିକି ନିଜର ବେଟର କରିବା କଥା ଆମ ରିଲେସନକୁ। ମୁଁ ଟିକେ କହି ଆପଣ ସମସ୍ତଙ୍କୁ ମୋର ହୋଲି ପାଇଁ ଶୁଭେଚ୍ଛା। ଫୁଲ୍ ମସ୍ତିରେ ଆମେ ଷ୍ଟାଫ୍ ମାନଙ୍କ ସାଙ୍ଗେ ଆମକୁ ଆଜି ଟାଇମ୍ ମିଳିଛି ମାନେ ଖେଳିବା ପାଇଁ, ତ ବହୁତ ଭଲ ଲାଗୁଛି। ଆମ ଷ୍ଟାଫ୍ ମାନେ ବି ବହୁତ ଖୁସି ଅଛନ୍ତି। ଆମର ସବୁ ମାନେ ସିଚୁଏସନରେ ଷ୍ଟାଫ୍ ମାନେ ବି ଆମକୁ ବହୁତ କୋଅପରେଟ୍ କରନ୍ତି। ସବୁ ଦୁଃଖ ସୁଖ, ସବୁ ପେସେଣ୍ଟର ଯେତେ ବି ସିରିୟସ୍ ହେଲେ, କିଛି ହେଲେ, ସବୁ ପ୍ରକାର ପେସେଣ୍ଟ। ତ ସେଥିପାଇଁ ଆଜି ସମସ୍ତେ ମିଶିକି ଖେଳୁଛୁ, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆମ ସହିତ ଡାକ୍ତରୀ ଦମ୍ପତି ଥିଲେ ଏବଂ ତାଙ୍କ ସାଙ୍ଗେ କିଛି ଷ୍ଟାଫ୍ ମଧ୍ୟ ଥିଲେ, ଯୋଉଟା କହୁଥିଲେ ଡାକ୍ତର ପେଶାରେ ପ୍ରାୟତଃ ସମୟ ମିଳିପାରେ ନାହିଁ ସେମାନଙ୍କୁ ଏସବୁ ସେଲିବ୍ରେସନ୍ କରିବା ପାଇଁ, କିନ୍ତୁ ସେମାନେ ସମୟ କାଢ଼ିକି ତାଙ୍କର ଷ୍ଟାଫ୍ ମାନଙ୍କ ସହିତ ଏଇଠି ହୋଲି ଖେଳର ସେଲିବ୍ରେସନ୍ କରିଛନ୍ତି। ହୋଲି ଖେଳକୁ ବହୁତ ମଜା ମଜଲିସରେ ପାଳନ କରିଛନ୍ତି, ତାହା ପୁଣି ରେସ୍ପନ୍ସିବିଲିଟି ଉଠେଇକି। କାରଣ ଯଦି କୌଣସି ଆବଶ୍ୟକ ପଡ଼େ, ତେବେ ସେମାନେ ଆଲର୍ଟ ଅଛନ୍ତି ଯେ ଯଦି କିଛି ଆବଶ୍ୟକତା ପଡ଼ିବ, ସେମାନେ ଦୌଡ଼ିକି ଯାଇକି ତାଙ୍କର ରୋଗୀକୁ ସେମାନେ ସେବା କରିବେ, ତାଙ୍କୁ ସେମାନେ ଚିକିତ୍ସା କରିବେ। ତେବେ ଆମେ ମଧ୍ୟ ନନ୍ଦିଘୋଷ ଟିଭିର ତମାମ ଦର୍ଶକମାନଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ବାର୍ତ୍ତା ଦେଉଛୁ ଏବଂ ଏହା ସହିତ ଏହା ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ହୋଲିର ରଙ୍ଗ ଯେପରି ଭାବରେ ଗାଧୋଇଲେ ଧୋଇଯାଏ, ସେପରି ନିଜ ନିଜ ମନ ମାଳିନ୍ୟରେ ଯେପରି ଭାବରେ ସବୁ ଦାଗ ରହିଛି, ତାହା ମଧ୍ୟ ଏଇ ହୋଲିର ରଙ୍ଗ ତାଙ୍କୁ ସଫା କରିଦେଉ। ସମସ୍ତଙ୍କ ମନରେ ଯେଉଁ ସବୁ ଧୂଳି ଭର୍ତ୍ତି ହେଇଛି, ତାହା ମଧ୍ୟ ସଫା ହେଇଯାଉ। ଭଗବାନ ସମସ୍ତଙ୍କୁ ସୁଖରେ, ଶାନ୍ତିରେ ଏବଂ ସୁରକ୍ଷିତ ଭାବରେ ରଖନ୍ତୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।